କଟକରେ ଅଗ୍ନିକାଣ୍ଡ। ଦରଘା ବଜାର ସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ମାର୍କେଟ କମ୍ପ୍ଲେକ୍ସର ତୃତୀୟ ମହଲାରେ ଥିବା ୱାଇନ୍ ସପ୍ରେ ଅଗ୍ନିକାଣ୍ଡ ହୋଇଛି। ମଦ ବାରର ଷ୍ଟୋର ରୁମ୍ରେ ନିଆଁ ଲାଗିଛି। ତିନିଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଏ ମାର୍କେଟ କମ୍ପ୍ଲେକ୍ସରେ ରିଲାଏନ୍ସ ଟ୍ରେଣ୍ଡ, ବିଗ୍ ବଜାର ପରି ବଡ଼ ବଡ଼ ସପିଂ ମଲ୍ ରହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କେମିତି ନିଆଁ ଲାଗିଲା, କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ମଧୁସ୍ମିତା, ଭୋର 4ଟା ସମୟରେ ଏଇ ଅଗ୍ନିକାଣ୍ଡ ହେଇଛି। ଭୋର 4ଟା ସମୟରେ ନିଆଁ ଲାଗିଛି। ଯାହା ପ୍ରାଥମିକ ଆକଳନ କରାଯାଉଛି, ସର୍ଟ ସର୍କିଟ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଛି। ଆପଣ ଜାଣିଛନ୍ତି, ଦରଗା ବଜାରର ସୁଭାଷ ବୋଷ ମାର୍କେଟ କମ୍ପ୍ଲେକ୍ସ, ଯୋଉଟା କି ବଡ ମାର୍କେଟ କମ୍ପ୍ଲେକ୍ସ, ଯୋଉଠି ବିଗ ବଜାର ପରି ବଡ ସୋରୁମ ରହିଛି, ସେଇ ରିଲାଏନ୍ସ ଟ୍ରେଣ୍ଡ ଯୋଉ ରହିଛି, ଟ୍ରେଣ୍ଡର ତୃତୀୟ ମହଲା ଉପରେ ଯାହାକି ରେନ୍ ବାରର ଷ୍ଟୋର ରୁମ ରହିଥିଲା, ସେଇ ଷ୍ଟୋର ରୁମରେ ହିଁ ଅଗ୍ନିକାଣ୍ଡ ଲାଗିଛି, ଅଗ୍ନିକାଣ୍ଡ ହେଇଛି ଏବଂ ଆଲକୋହଲ ଗୁଡିକରେ ଯାହା ହିଁ ନିଆଁ ଲାଗିଛି। ଏବଂ ଭୋର 4ଟା ବେଳୁ ପ୍ରାୟ 5ଟି ଦମକଳ ବାହିନୀ କଟକ ବକ୍ସି ବଜାର, ଚାଉଳିଆଗଞ୍ଜ ଏବଂ ସିଡିଏ ତିନୋଟି ଯାକ ଫାୟାର ଷ୍ଟେସନର କର୍ମଚାରୀ ମାନେ ଏବଂ ସମସ୍ତ ଗାଡି ଲାଗିଛି।
ତିନୋଟି କର୍ମଚାରୀ, ଫାୟାର କର୍ମଚାରୀ ନିଆଁ ଲିଭାର କାର୍ଯ୍ୟରେ ଲାଗିଛନ୍ତି। ମାନେ କ୍ଷୟକ୍ଷତିର କିଛି ସୂଚନା ମିଳୁଛି ବା ଅଧିକ କିଛି କ୍ଷୟକ୍ଷତି ହେଇଛି କି? ଆଉ ପୁରା ନିୟନ୍ତ୍ରଣ କରାଯାଇ ପାରିଲାଣି ନିଆଁକୁ?
ଦେଖନ୍ତୁ, ବର୍ତ୍ତମାନ ବି କର୍ମଚାରୀ ମାନେ ନିୟୋଜିତ ହେଇଛନ୍ତି, ଲାଗିଛନ୍ତି କାମରେ ଏବଂ ଏକ ପ୍ରକାର ନିୟନ୍ତ୍ରଣରେ ରହିଛି ବୋଲି ଯାହା କର୍ମଚାରୀଙ୍କ କହିବା କଥା। ଏବଂ 5ଟି ଦମକଳ ଗାଡିର ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ନିୟୋଜିତ ହେଇଛନ୍ତି। ଏବଂ ଯେତେବେଳେ ତୃତୀୟ ମହଲା ଉପରେ ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଲାଗୁଛି ଏବଂ ସମ୍ଭାବନା ମଧ୍ୟ ରହୁଛି ଯେ ପାଖ ଦୋକାନ ଯେ ପାଖ ଯୋଉ ମାର୍କେଟ ରହିଛି ତାହା ରେ ମଧ୍ୟ ନିଆଁ ଲାଗିବାର ରହିଛି। ଏବଂ ଆପଣ ସ୍ପଷ୍ଟ କରୁଛି, ଇଏ ହଉଛି ଗୋଟିଏ ଯୋଉ ରେନବାର ରହିଛି, ମଦ ସପ୍ ରହିଛି, ତାର ଯୋଉ ଷ୍ଟୋର ରୁମ୍, ସେଇ ଷ୍ଟୋର ରୁମରେ ହିଁ ରହି ନିଆଁ ଲାଗିଛି ଏବଂ ଯୋଉଥିରେ କି ଆଲକୋହଲ ଗୁଡିକ ହିଁ ମହଜୁଦ ହେଇକି ରହିଛି ଏବଂ ପାଣି ମାଧ୍ୟମରେ ହିଁ ବର୍ତ୍ତମାନ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କର୍ମଚାରୀ ମାନେ। ଏବଂ 30ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ଏଥିରେ ଲାଗିଛନ୍ତି। 5ଟି ଗାଡି ନିୟମିତ ଭାବେ 3 ଘଣ୍ଟା ଧରିକି ସେମାନେ କାମରେ ଲାଗିଛନ୍ତି। ଭୋର 4ଟାରୁ ଆସି କର୍ମଚାରୀ ମାନେ ଲାଗିଛନ୍ତି ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଏଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏବଂ ଯଦି ଆପଣ ଦେଖିବେ, କଟକ ସହର ଇଏ ହଉଛି ଗୋଟେ ବଡ ମାର୍କେଟ କମ୍ପ୍ଲେକ୍ସ ଏବଂ ବିଗତ ଦିନରେ ମଧ୍ୟ କଟକ ସହରରେ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ହେଇଛି ଏବଂ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିଶମ କର୍ମଚାରୀ ବିଭାଗ ପକ୍ଷରୁ ଚଢଉ ହେଇଛି। ତାହା କିନ୍ତୁ ଯାହା ଜଣାପଡୁଛି, ଆଜି ପୁଣି ଏ ଯୋଉ ଅଗ୍ନିକାଣ୍ଡ ଭୋର ସମୟରେ ହେଇଛି, ଭୋର 4ଟା ସମୟରେ ହେଇଛି ଏବଂ ଏଥିରୁ ସ୍ପଷ୍ଟ ହଉଛି ଏବେ ବି ଲାକୁନା ରହୁଛି, ଯାହା ଫଳରେ କି ଏଭଳି ଅଗ୍ନିକାଣ୍ଡ ଘଟୁଛି ଏବଂ ଏବେ ବି କର୍ମଚାରୀ ମାନେ ଲାଗିଛନ୍ତି। ଗୋଟିଏ ପ୍ରକାର ନିୟନ୍ତ୍ରଣାଧୀନ ରହିଛି ବୋଲି କୁହାଯାଉଛି, କିନ୍ତୁ କର୍ମଚାରୀ ମାନେ 30ରୁ ଉର୍ଦ୍ଧ୍ୱ କର୍ମଚାରୀ, 5ଟି ଗାଡି ଏ ନିଆଁ ଲିଭା କାର୍ଯ୍ୟରେ ଲାଗି ରହିଛନ୍ତି। ମଧୁସ୍ମିତା।
ନିହାତି ବିଭୂତି, ଯାହା ଆପଣ କହୁଛନ୍ତି, ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଥିଲା ନା ନାହିଁ? କାହିଁକିନା ପୂର୍ବରୁ ଯଦି ଆମେ କହିବା ବାଦାମବାଡ଼ି କଥା, ଆମେ ନଜିର ମଧ୍ୟ ରହିଛି, ସେଠାରେ ଯେଉଁଭଳି ଭାବରେ ନିଆଁ ଲାଗିଥିଲା ଏବଂ ଦରଘା ବଜାର କଥା ଯଦି ଆମେ କହିବା, ତୃତୀୟ ମହଲାରେ ନିଆଁ ଲାଗିଛି ବିଭୂତି, ତ ଅନ୍ୟ କୌଣସି ମହଲାକୁ ନିଆଁ ବ୍ୟାପିଛି କି ଏବଂ ଲୋକ ରହିଥିଲେ କି ତା ଭିତରେ?
ଆଜି ସୁଭାଷ ବୋଷ ମାର୍କେଟ, ଯୋଉଠି କି ବାରବାଟୀ 1000 ଭଳି ସୋରୁମ ରହିଛି ଏବଂ ବିଗ ବଜାର ଭଳି ସୋରୁମ ରହିଛି ଏବଂ ପ୍ରାୟ ଯଦି ଆପଣ ଦେଖିବେ 500ରୁ ଉର୍ଦ୍ଧ୍ୱ ଦୋକାନ ରହିଛି, ଯାହାକି ସୋରୁମ ଗୁଡିକ ରହିଛି, ଛୋଟ ବଡ ମାର୍କେଟ କମ୍ପ୍ଲେକ୍ସ ଗୁଡିକ ରହିଛି ଏଠି। ଏବଂ ଏତେ ବଡ ଦୋକାନ ଏବଂ ଯାହା ଯେତେବେଳେ ଆମେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବା ଗୋଟେ ପ୍ରକାର କଷ୍ଟ ହେଇଥିଲା, କାହିଁକି ନା ଉଭୟ ପଟରେ ସମସ୍ତ ଦୋକାନ ବଜାର ବା ଯୋଉ ମୁଖ୍ୟ ଗେଟ୍ ଗୁଡିକ ବନ୍ଦ କରିକି ରଖାଯାଇଥିଲା। ତେଣୁ ୟା ଭିତରେ କୌଣସି ଲୋକ ରହିଥିଲେ ସେଭଳି ସମ୍ଭାବନା ନାହିଁ, କାହିଁକି ନା ଯାହା ସିକ୍ୟୁରିଟି ରହୁଥିଲେ ସେମାନେ କେବଳ ଗେଟ୍ ପାଖରେ ହିଁ ରହୁଥିଲେ। ତେବେ କର୍ମଚାରୀ ମାନେ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଭୋର 4ଟାରୁ ପହଞ୍ଚିଥିଲେ। ତିନୋଟି ଅଗ୍ନିଶମ କେନ୍ଦ୍ର ଯାହା ରହିଛି କଟକର ବକ୍ସି ବଜାର, ଚାଉଳିଆଗଞ୍ଜ ଏବଂ ସିଡିଏ, ତିନୋଟି ଯାକ କେନ୍ଦ୍ରର କର୍ମଚାରୀ ଏଠି ଲାଗିଛନ୍ତି ଏବଂ 5ଟି ଗାଡିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି ଏବଂ ଗୋଟେ ବଡ ଧରଣର ଅଗ୍ନିକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତୃତୀୟ ମହଲାରେ ଯାହା ରେନବାରର ଷ୍ଟୋର ରୁମ ରହିଥିଲା ଏବଂ ସେଥିରେ ଆଲକୋହଲ ଗୁଡିକ ହିଁ ମହଜୁଦ ହେଇକି ରହିଥିଲା, ସେଇଠି ହିଁ ନିଆଁ ଲାଗିଛି ଏବଂ ଗୋଟେ ପ୍ରକାର ନିୟନ୍ତ୍ରଣକୁ ଆସିଛି ଅଗ୍ନିକାଣ୍ଡ ବୋଲି ଯାହା କର୍ମଚାରୀ ମାନେ କହୁଛନ୍ତି। କିନ୍ତୁ ଏବେ ବି ନିଆଁ ଲିଭା କାର୍ଯ୍ୟରେ କର୍ମଚାରୀ ମାନେ ଲାଗି ରହିଛନ୍ତି। ମଧୁସ୍ମିତା।
ନିହାତି, ଏବେ ବି ନିଆଁ ଲିଭା କାର୍ଯ୍ୟରେ କର୍ମଚାରୀମାନେ ଲାଗିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ନିଆଁ ଲିଭା ବ୍ୟବସ୍ଥା ରହିଥିଲା ନା ନାହିଁ ତାର ତଦାରଖର ମଧ୍ୟ ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ଆକଳନ କରାଯାଇପାରିବ କ୍ଷୟକ୍ଷତିର ବା କ'ଣ ଅଧିକ ସୂଚନା ନିହାତି ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।